କଟକ ନିଆଳି ବିଜେଡି_ବିଧାୟକ_ପ୍ରାର୍ଥୀ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ହଟହଟ୍ଟା, ବୁଥରେ ହୋହାଲ୍ଲା କରି ତଡ଼ିଦେଲେ ଲୋକେ। କଟକ ଜିଲ୍ଲା ନିଆଳି ବିଧାନସଭା ଆସନ ପାଇଁ ଗତକାଲି ଭୋଟ ଗ୍ରହଣ ସରିଛି। ଡିମିରି ପଞ୍ଚାୟତ 109 ନମ୍ବର ବୁଥରେ ଭୋଟ ଗ୍ରହଣ ବେଳେ ବିଧାୟକ ପ୍ରମୋଦ ମଲ୍ଲିକ କିଛି ଭୋଟରଙ୍କୁ ନିଜ ପାଇଁ ଭୋଟ ଦେବାକୁ ପ୍ରବର୍ତ୍ତାଉଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ସେ ସମୟରେ ଭିଡିଓ ଏବେ ଭାଇରାଲ ହେଉଛି। କେବଳ ଗୋଟିଏ ସ୍ଥାନରେ ନୁହେଁ, ବରଂ ତାଙ୍କୁ କଣ୍ଟାପଡ଼ା, ବ୍ରାହ୍ମଣବାଟି ଏବଂ ନିଆଳି ବ୍ଲକ କୁଳଶ୍ରୀରେ ମଧ୍ୟ ବିରୋଧ କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ନିଆଳି ବିଧାୟକ ତଥା ବିଜେଡି ପ୍ରାର୍ଥୀ ପ୍ରମୋଦ କୁମାର ମଲ୍ଲିକ କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରିନାହିଁ।
ଆଜ୍ଞା, ସେଇ 12:30 ସୁଦ୍ଧା ଆସିକି ପହଞ୍ଚିଲେ। ଆମର ବୁଥ ନମ୍ବର 109, ଏଇଟା ବୁଥ ନମ୍ବର 109। ବିଧାୟକ ଆମର ପ୍ରମୋଦ ମଲ୍ଲିକ, ଯୋଉ ବିଧାୟକ ଆମର ବିଜେଡି ପ୍ରାର୍ଥୀ ବର୍ତ୍ତମାନ ଯିଏ ଅଛନ୍ତି, ଆମର ତିନି ତିନି ଥରର ବିଧାୟକ ସିଏ ଆଜ୍ଞା। ଆମ ଏରିଆରେ ବିକାଶ କିଛି ବିକାଶ ନା, ଖାଲି ନାଁକୁ, କୌଣସି ବିକାଶ ହେଇନି। ସିଏ ହଠାତ୍ ଆସିକି ବୁଥ ଭିତରେ ପଶିକି ସମସ୍ତଙ୍କୁ କହିଲା, ଯାହା ହଉ ସବୁ ଯାକ ମୋର ଲୋକ, ଆଉ ଟିକେ ମତେ ସମର୍ଥନ କରିବ। ନିଜ ପ୍ରଚାର କଲେ। ଲୋକ ଅସନ୍ତୁଷ୍ଟ ଥିଲେ ଆଜ୍ଞା, ସୋଦାସୋଦି କଲେ ତାଙ୍କୁ, ସେ ସେଠୁ ବାହାରିକି ପଳେଇଲେ। ବହୁତ ଜୋରେ ବହୁତ ଜୋରେ ହୋହାଲ୍ଲା ହେଲେ। ସିଏ ବି ତାଙ୍କ ସମର୍ଥକ ଲୋକ ବି ବହୁତ ଯୋଉମାନେ ଥିଲେ, କିଛି ଲୋକ ମୁଷ୍ଟିମେୟ ଲୋକ, ସେମାନେ ବି ବିଧାୟକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆସିକି ସେ କିଛି ଲୋକଙ୍କୁ ହୋହାଲ୍ଲା ଗଣ୍ଡଗୋଳ ଫଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ପରେ ତାକୁ ଆମେ ତାକୁ ପୋଲିସଙ୍କ ସହାୟତାରେ ତାକୁ ଇଏ କରି ସେଟା ପରିବେଶ ଶାନ୍ତ କରିକି ତାଙ୍କୁ ବିଧାୟକ।